ହଁ ସାଙ୍ଗମାନେ, ଆଜି ମୁଁ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ପାଖକୁ ଆସିଲି। ଆଜିର କହିବାର ବିଷୟ ଆମ ଓଡ଼ିଆ ଭାଷା ଆଜି କାହିଁକି ଦୁର୍ଦିନରେ ପହଞ୍ଚିଛି। ଆମର ଓଡ଼ିଆ ଭାଷା ବିଷୟରେ ପ୍ରଥମେ ଟିକେ ଜାଣନ୍ତୁ। ଆମର ଓଡ଼ିଆ ଭାଷା ପ୍ରଥମ ଅଫିସିଆଲ ଲାଙ୍ଗୁଏଜ ବ୍ରିଟିଶ ପ୍ରେସିଡେନ୍ସିର। ଏଟାକୁ ପ୍ରାୟତଃ କାହାକୁ ଜଣାନଥିବ। ଯେତେବେଳେ ମହାରାଜ ଭରତଙ୍କ ଦେଶକୁ ବ୍ରିଟିଶ ବାଲା ଆସି ପଶିଲେ, ତାକୁ ଏକାଠି କରି କରି ଚାଲିଥିଲେ, ସେତେବେଳେ ଦେଖିଲେ ପ୍ରଥମ ଭାଷା ଶାସ୍ତ୍ରୀୟ ଭାଷା ହିସାବରେ ଓଡ଼ିଆ ଭାଷା ଆଉ ଓଡ଼ିଆ ସଂସ୍କୃତି, ତା'ର ଚାଲିଚଳନ ସାରା ପୃଥିବୀରେ ଉନ୍ନତ। କିନ୍ତୁ ଆଜି ଜଣେ ଓକିଲ ମ୍ୟାଡ଼ାମ ଆସିକିରି ଭରତପୁର ଥାନାରେ ହିନ୍ଦୀରେ କହିଲେ। ଖାଲି ତାଙ୍କ ଦୋଷ ନୁହେଁ, ଏଗୁଡ଼ାକ ସବୁ, ଏଗୁଡ଼ାକ ଆମ ସରକାରଙ୍କ ଦୋଷ। ସରକାର କେବେ ଓଡ଼ିଆ ଲୋକଙ୍କର ଉନ୍ନତି ଚାହାନ୍ତିନି। ଓଡ଼ିଆ ଲୋକ କେମିତି ଦାଦନ ଖଟନ୍ତୁ, କେମିତି ଇଏ କରନ୍ତୁ, ସରକାରଙ୍କର ଲକ୍ଷ୍ୟ ହେଉଛି ଏଇଆ। କାହିଁକି ନା ଟାଉଟର, ଠିକାଦାର ଏମାନେ ବଞ୍ଚିବେ। ଏମାନେ ବଞ୍ଚିଲେ ଦେଶ ବଞ୍ଚିବ, ନେତା ବଞ୍ଚିଲେ ଦେଶ ବଞ୍ଚିବ, କିନ୍ତୁ ସାଧାରଣ ଲୋକର ଉନ୍ନତି ହେଲେ ଦେଶ ବଞ୍ଚିବ ନାହିଁ। ଏହା ହେଉଛି ଆମ ସରକାରଙ୍କର ଧାରଣା। ସରକାର ମୂଳରୁ ଖଚଡ଼। ମୁଁ ଆଜିକି 1993 ମସିହାରୁ ଦାଦନ କରୁଛି, ଦାଦନ କାମ କରୁଛି। କାହିଁକି ନା କମ୍ପାନୀର ରେଗୁଲାର ଏମ୍ପ୍ଲୟି ହେଲେ ପଇସାଟା କମ୍ ମିଳେ, କିନ୍ତୁ ଦାଦନରେ ଅଧିକାଟା ଟିକେ ଅଧିକା ମିଳେ। ସେଇ ପଇସାଟି ଡାଇରେକ୍ଟ ଏମ୍ପ୍ଲୟିକୁ କେବେ ଦେଇ ଦିଅନ୍ତି ନାହିଁ। ଦାଦନ ସଂସ୍ଥାରେ ପଶିକି ଗଲେ ଯାଇକି ଦେବେ। ସେଥିପାଇଁ ମୁଁ ଆଜି କହିବାକୁ ଯାଉଛି, ମୁଁ ଏତେ ବର୍ଷ 1993ରୁ ଆଜି ପର୍ଯ୍ୟନ୍ତ ଯେବେ ବି ଓଡ଼ିଶାରେ କାମ କରିଛି, ପେଟ ପୁରିନାହିଁ। ସେଥିପାଇଁ ବାଧ୍ୟ ହୋଇକରି ବାହାରକୁ ପଳେଇ ଆସେ। କେମିତି ନା ଯୋଗାଡ଼ କରି ବହୁତ ତକଲିଫ ବି ହୁଏ, ଏତେ ସହଜ କାମ ନୁହେଁ। ପ୍ରଥମେ ଆସି ରହିବା, କେଉଁଠି ସାଙ୍ଗସାଥି କିଏ ଅଛନ୍ତି ତାଙ୍କୁ ଦେଖି ରହିବା, ନହେଲେ ଆସି ଷ୍ଟେସନରେ ପହଞ୍ଚିଲେ ସେଠି ବହୁତ ଲୋକ ଆସି ଜୁଟିବେ। ଗୋଟେ କମ୍ପାନୀ ଦୁଆର ମୁହଁକୁ ଗଲେ ସେଠି ନିହାତି ଗୋଟେ ଓଡ଼ିଆ ଲୋକଟେ ଥିବ, ତା ସହିତ ତାକୁ କିଛି ପଇସା ପତ୍ର ଦେଇକି ତା ପାଖରେ ରହି କାମ ଯୋଗାଡ଼ କରିବାକୁ ପଡ଼େ। ହଉ, ଯାହା ହେଉଛି ହେଉଛି, କିନ୍ତୁ ଏତେ ବର୍ଷ ଦାଦନ ରହିବା ଭିତରେ ଆଜି ପର୍ଯ୍ୟନ୍ତ ମୁଁ ହିନ୍ଦୀ ଭଲ କରି କହିପାରିଲିନି। କିନ୍ତୁ ମୁଁ ନିଜକୁ ସବୁବେଳେ ପରିଚୟ ଦିଏ ଓଡ଼ିଆ ବୋଲି। ଯେତେବେଳେ ମନେକର ରାତି 12ଟାରେ ମୋ ଡ୍ୟୁଟି କାମ ସରିଗଲା, ରାତି 12ଟାରେ ଗଲି, ବହୁ ଜାଗାରେ ମଧ୍ୟ ପୋଲିସ ବି ଅଟକେଇ ଦିଅନ୍ତି ନନ୍ ଅଫିସିଆଲ ଭାବେ। ପଚାରନ୍ତି, ଭାଇ କେଉଁଠି କାମ କରୁଥିଲ, କେଉଁଠୁ ଆସିଛ? ମୁଁ ତାଙ୍କୁ କହେ ମୁଁ ଓଡ଼ିଆ ଲୋକ। ସେଇ ଜାଗାରେ ମୁଁ ତା ସାଙ୍ଗରେ ହିନ୍ଦୀରେ କଥା ହୁଏନି। କାହିଁକି? ତାହେଲେ ଆମ ଓଡ଼ିଆ ବୋଲି ମର୍ଯ୍ୟାଦା କ'ଣ? ଓଡ଼ିଆ ଭାଷାର ମର୍ଯ୍ୟାଦା କ'ଣ? ୱାର୍ଲଡ଼ର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ ତା ସାଙ୍ଗେ କଥାବାର୍ତ୍ତା ହୁଏ, ଯାହାଫଳରେ ସେ ମୋତେ ଛାଡ଼ିଦିଏ। ଆଉ ଗୋଟେ ରିସେଣ୍ଟ କଥା ମୁଁ କହୁଛି। ମୁଁ 2021 ମସିହା ଗୋଟେ ଦାଦନ ସଂସ୍ଥାରେ କାମ କରୁଥିଲି। କେଉଁଠି ନା ବେଲଗମରେ। ବେଲଗମର ଗୋଟିଏ ହୋଟେଲ ଅଛି ଗୋଆ ରାସ୍ତାରେ, ଗୋଆ 100 କିଲୋମିଟର ରାସ୍ତାରେ, ଜଙ୍ଗଲ ପୂର୍ବରୁ। ଜଙ୍ଗଲଟା ପ୍ରାୟ 100 କିଲୋମିଟର ପାଖାପାଖି ହେବ, ପ୍ରାୟ 60-80 କିଲୋମିଟର ଜଙ୍ଗଲ। ସେ ଜଙ୍ଗଲ ପାଖରେ ମୁଁ ଗୋଟେ ରିଜେଣ୍ଟା ହୋଟେଲ ବୋଲି ଅଛି, ଜଙ୍ଗଲ ପୂର୍ବରୁ ପଡ଼ିବ। ତା ଉପରକୁ ଗଲେ ଗୋଟେ ଗାଁ ଅଛି ଉଚ୍ଚବାଡ଼ି, ସେ ଗାଁଟା ପାହାଡ଼ ଉପରେ। ସେ ହୋଟେଲରେ ମୁଁ ଚା ପିଉଥିଲି। ସେ ହୋଟେଲ ତ ଆମେ ପଶିପାରିବାନି, ବାହାରେ ଚା ଦୋକାନ ଥିଲା, ମୁଁ ଚା ପିଉଥିଲି। ଚା ଜଳଖିଆ ସବୁ ବାହାର ପଟେ ସବୁ ଲୋକ କରିଛନ୍ତି। ସେଠି ମୁଁ ଚା ଯେତେବେଳେ ପିଉଥିଲି, ରିଜେଣ୍ଟା ହୋଟେଲରୁ ଗୋଟେ ଲୋକ ବାହାରିଲା। ତା ପଚାରିଲି, ଭାଇ, ତୁମ ଘର କେଉଁଠି? ମୋତେ ପଚାରିଲା, ତୁମ ଘର କେଉଁଠି? ମୁଁ କହିଲି, ଆମ ଘର ହେଉଛି କଟକ। କାହିଁକିନା କଟକଟା ହେଲା ସବୁଠୁ ଓଡ଼ିଶାର ପୁରୁଣା ରାଜଧାନୀ। ସେ କହିଲା, କଟକଟା ତ କୁଆଡ଼େ ମୁଁ ଜାଣିନାହିଁ। ମୁଁ କହିଲି, ଓଡ଼ିଶା ଜଣା ଅଛି ନା? ଓଡ଼ିଶା ବି ଜଣା ନାହିଁ ମୋତେ। ତୁମ କଥାଟା ବଙ୍ଗାଳୀ ଭଳିଆ ଟିକେ ଟିକେ ଲାଗୁଛି। ମୁଁ ତାକୁ କ'ଣ କଲି ନା, ନେଟ୍ରୁ ଭାରତ ମାନଚିତ୍ର ବାହାର କରି ତାକୁ ଓଡ଼ିଶା ଦେଖେଇଲି। ତାପରେ ସେ ଜାଣିଲା। ମାନେ ଦେଖନ୍ତୁ, ଆମେ ଓଡ଼ିଆମାନେ ଯଦି ଆମ ଓଡ଼ିଆ ଭାଷାକୁ ସମ୍ମାନ ନ ଦେବା, କିଏ ଦେବ ଆଉ? ପ୍ରାୟତଃ ସବୁ ଜାଗାରେ ଓଡ଼ିଆ ଦେଖିବାକୁ ମିଳନ୍ତି, କିନ୍ତୁ ଓଡ଼ିଶା ବୋଲି ରାଜ୍ୟ ବହୁତ କମ୍ ଲୋକ ଜାଣନ୍ତି, ମୁଖ୍ୟତଃ ଭାରତର ପଶ୍ଚିମ ଭାଗରେ। ସେଥିପାଇଁ ଆଉ ବି ମୁଁ ଦେଖୁଛି, ଆମ ଓଡ଼ିଶାର ଯୁବପିଢ଼ି କହିବା, ଆମେ ଓଡ଼ିଆ ଫିଲ୍ମ କ'ଣ ଦେଖିବା, ହିନ୍ଦୀ ଦେଖିବା। ଆରେ ଭାଇ, ହିନ୍ଦୀଟା ଜାଣିଛ କ'ଣ? ହିନ୍ଦୀ ହେଉଛି ଉର୍ଦ୍ଦୁ ପାର୍ସିକି ମିଶେଇକିରି ହିନ୍ଦୀ କରାଯାଇଛି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଆମର ସଂସ୍କୃତ ଭାଷା, ସଂସ୍କୃତ ଭାଷାରେ ଆପଣମାନେ ଦେଖନ୍ତୁ, ଯମୁନା, କିନ୍ତୁ ହିନ୍ଦୀରେ କହିବେ ୟମୁନା। ଗୀତା ବହି ଭଲ ଭାବେ ଦେଖନ୍ତୁ, ଲେଖା ଅଛି କ'ଣ? ଯଦା ଯଦା ହି ଧର୍ମସ୍ୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ହିନ୍ଦୀ, ସେ ହିନ୍ଦୀ ଅକ୍ଷରରେ ଆସିବ କ'ଣ ନା ୟୁଗେ ୟୁଗେ। ଆରେ, ଇଏ କେମିତି ହେଉଛି? ମୁଁ ତ ବହୁତ ବ୍ରଜ ଭାଷା ଲୋକଙ୍କ ସାଙ୍ଗରେ ମିଶିଛି, ଭୋଜପୁରୀ ଲୋକଙ୍କ ସାଙ୍ଗରେ ମିଶିଛି, ଆୟୁଧି ଲୋକଙ୍କ ସାଙ୍ଗରେ ମିଶିଛି, ମଗଧୀ ଲୋକଙ୍କ ସାଙ୍ଗରେ ବି ମିଶିଛି, ଭଲ ଭଲ ପଣ୍ଡିତଙ୍କ ସାଙ୍ଗରେ ବି ମିଶିଛି। ସେମାନେ କହନ୍ତି ଜଟା ହେଉଛି ଭୁଲ, ଏ ଇୟଟା ହେଉଛି ଭୁଲ, ଜଟା ଠିକ୍। ସେମାନେ ବି ନିଜେ ତାଙ୍କର ହିନ୍ଦୀ, ତାଙ୍କର ମାତୃଭାଷା ହିନ୍ଦୀ ହେଇଯାଇଛି, କିନ୍ତୁ ମୂର୍ଖମାନେ ଜବରଦସ୍ତି ତାଙ୍କୁ ହିନ୍ଦୀ କରାଯାଇଛି, କିନ୍ତୁ ତାଙ୍କ ମାତୃଭାଷା ହିନ୍ଦୀ ନୁହେଁ କେବେ। ସେମାନଙ୍କର ମାତୃଭାଷା ହେଲା ଆୟୁଧି, ମଗଧୀ, ଭୋଜପୁରୀ, ବ୍ରଜ। ବ୍ରଜ ଭାଷା ଯିଏକି ଜଗନ୍ନାଥଙ୍କର ମାତୃଭାଷା, ଆୟୁଧି ଭାଷା ଯିଏକି ଭଗବାନ ଶ୍ରୀରାମଙ୍କର ମାତୃଭାଷା। ଭଗବାନ ଶ୍ରୀରାମ ପୂର୍ବରୁ ଥିଲେ ଜଗନ୍ନାଥ, ପରେ ହେଲେ ଶ୍ରୀରାମ। ଭଗବାନ ଶ୍ରୀକୃଷ୍ଣ ପୂର୍ବରୁ ଥିଲେ ଶ୍ରୀରାମ, ପରେ ହେଲେ ଜଗନ୍ନାଥ। ତେଣୁ ଆମ ଓଡ଼ିଆ ଭାଷା କେତେ ଉନ୍ନତ ଦେଖନ୍ତୁ। ଆଜି ବି ଯଦି ସମସ୍ତେ ଇୟ ଲଗାଉଛନ୍ତି, କିନ୍ତୁ ଓଡ଼ିଆ କେବେ ଇୟ ଲଗେଇନି। ଆଉ କିନ୍ତୁ ଆମର ଯେଉଁ ମୂର୍ଖ ପଣ୍ଡିତମାନେ ସବୁ ବାହାରି ପଡ଼ୁଛନ୍ତି ସବୁ ହିନ୍ଦୀ ଅଞ୍ଚଳରୁ, ସେମାନଙ୍କୁ ମୁଁ ମହାମୂର୍ଖ କହିବି। ଅନ୍ତସ୍ଥ ଜଟା ତମେ କୁ ଇୟ କେମିତି କରୁଛ? ଶୁକ୍ଳ ବର୍ଣ୍ଣଂ ଧରଂ ବିଷ୍ଣୁ, ସେଠି ଶୁକ୍ଲା କହିବ, ଶୁକ୍ଲା କାହିଁ କହିବ ତମେ? ଲ ଫଳା ଅଲଗା, ଳ ଫଳା ଅଲଗା। ଆଉ ବହୁତ ମୁଁ ଦେଖୁଛି, ଦେଖି ଆସୁଛି, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଅଧପତନ ହେଇଯାଉଛି। ସେଇ ଜାଗାରେ ତେଲୁଗୁ, କନ୍ନଡ଼, ମାଲାୟାଲମ ଆଦି ଭାଷାର ମର୍ଯ୍ୟାଦା ବହୁତ ଉଚ୍ଚରେ, କିନ୍ତୁ ଓଡ଼ିଆ ଭାଷା ଫିଲ୍ମ ନଷ୍ଟ ହେଇଯାଉଛି। କାହିଁକି ନା ଓଡ଼ିଆ ଫିଲ୍ମଟା ବେପାର କରିପାରୁନାହିଁ। ଓଡ଼ିଆ ଫିଲ୍ମଟା ବେପାର କେଉଁଠି କରୁଛି? କେବଳ ଓଡ଼ିଶାରେ ହିଁ କରିବ ସିଏ। ଆଉ ତ ତୁମେ ତ ଝାଡ଼ଖଣ୍ଡଟାକୁ ଛାଡ଼ିଦେଲ, ଛତିଶଗଡ଼ଟାକୁ ଛାଡ଼ିଦେଲ, ଯାହାର କି ମାତୃଭାଷା ହେଉଛି ଓଡ଼ିଆ। ଜଗନ୍ନାଥ ଯେଉଁ ପରିବାରରୁ ଆସିଛନ୍ତି, କେଉଁ ପରିବାରରୁ ଆସିଛନ୍ତି ଜଗନ୍ନାଥ? ଏଇ ଆଦିବାସୀ ପରିବାରରୁ ଆସିଛନ୍ତି। ଆଦିବାସୀ କି ତାଙ୍କୁ ବି ଆମେ ସେଡୁଲ୍ ଟ୍ରାଇବ୍ କହିଦେଲେ। କ'ଣ ପାଇଁ ଟ୍ରାଇବ୍ ତାଙ୍କୁ କହିବା? ତାଙ୍କର ବେଦ, ତାଙ୍କର ଯେଉଁ ବିଦ୍ୟା, ଅର୍କଶାସ୍ତ୍ର, ଆୟୁର୍ବେଦ, ଏସବୁ ତ ଅଥର୍ବ ବେଦ ବିଦ୍ୟା ସବୁ।
ତେଣୁ ତାକୁ ଆମେ ଘୃଣା କରିବାଟା ଅନାବଶ୍ୟକ। ସେଥିପାଇଁ ମୁଁ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, ଯେମିତି ସମସ୍ତେ ଓଡ଼ିଆ ଭାଷା କୁହନ୍ତୁ, ଓଡ଼ିଆ ଖବର ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଉ ୱାର୍ଲଡ଼ର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ତାକୁ ଆମେ କେବେ କାଟି ପାରିବା ନାହିଁ। ଆମେ ସିନା ଭାରତରୁ କାଟିକି ତାକୁ ଇଏ କରିବା ନାହିଁ, କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ିଂ କରିବା କି ବିଦେଶରେ ଯାଇ ଦାଦନ କରିବା କିମ୍ବା ବିଦେଶରେ ଚାକିରି କରିବା, ଇଂଲିଶ ଭାଷା ହିଁ ଦରକାର। ତେଣୁ ଇଂଲିଶଟାକୁ କେବେ ଛାଡ଼ି ହେବ ନାହିଁ, କାହିଁକିନା ତାକୁ କେହି ତ ପୃଥିବୀରେ ଛାଡ଼ି ପାରିନାହାନ୍ତି। ଆଉ ଚାଇନା ଛାଡ଼ି ଦେଇଛି, ଜର୍ମାନୀ, ରୁଷିଆ ଛାଡ଼ି ଦେଇଛନ୍ତି, କିନ୍ତୁ ବାହାରକୁ ବାହାରିଲେ ତାଙ୍କର ସ୍ୱତନ୍ତ୍ର ଯୋଗ୍ୟତା ରହିଛି। ରାଷ୍ଟ୍ର ବର୍ତ୍ତମାନ ଗୋଟେ ପ୍ରଧାନମନ୍ତ୍ରୀ ସେ ଓଡ଼ିଆରେ ଯଦି ଭାଷଣ ଦେଇପାରିଲା, ବିନା ଇଂଲିଶରେ ଭାଷଣ ଦେବ, ଓଡ଼ିଆରେ ଭାଷଣ ଦେବ ପ୍ରଧାନମନ୍ତ୍ରୀ, କିମ୍ବା ତେଲୁଗୁରେ ଦେବ, ତାକୁ କ'ଣ ସାରା ପୃଥିବୀ ବୁଝିବନି? ସାରା ପୃଥିବୀ ବୁଝିବ ତାକୁ, କାହିଁକିନା ତା ପାଇଁ ଗୋଟେ ଟ୍ରାନ୍ସଲେଟର ରହିଥିବ। ଆଜି ସେ ଦେଶମାନେ ଉନ୍ନତ, ଆଜି ଆମେ ଆଜି ଅନୁନ୍ନତ। ସବୁଠୁ ପୃଥିବୀରେ ଉନ୍ନତ କୁ ଅନୁନ୍ନତ କରିଦେଉଛି କିଏ ନା ଓଡ଼ିଶା ସରକାର ଓଡ଼ିଆଙ୍କୁ ଉନ୍ନତ କରିଦେଉଛି ସାରା ପୃଥିବୀରେ। ପୃଥିବୀର ସଂସ୍କୃତି ସମ୍ପନ୍ନ ଭାଷା, ସଂସ୍କୃତି ସମ୍ପନ୍ନ ଚଳଣି ଯାହାକି ଓଡ଼ିଶାରେ ଦେଖିବାକୁ ମିଳେ। କ'ଣ ସଂସ୍କୃତି ସମ୍ପନ୍ନ ଚଳଣି ମହାରାଜ ଭରତଙ୍କର? ଆପଣ ଓଡ଼ିଆରେ ଓଡ଼ିଆ କର୍ମକାଣ୍ଡ ପଢ଼ନ୍ତୁ, କିନ୍ତୁ କର୍ମକାଣ୍ଡରେ ଯେଉଁ ଜିନିଷ ଜାତି ପ୍ରଥାଟି କରିଦେଇଛି ସେଇଟା ଭୁଲ କରିଛି। ସେଇଟା କେଉଁଠୁ ଆଣିଲେ? ସେଇଟା ଯିଏ ଲେଖିଛି ମନଗଢ଼ା କାମ କରିଛି। କର୍ମକାଣ୍ଡରେ ଜାତି ପ୍ରଥା ନାହିଁ, ସବୁ ସମାନ। କାହିଁକିନା ସେଇ କର୍ମକାଣ୍ଡ ଚାରି ବେଦରୁ ସାରାଂଶ, ଉପନିଷଦର ସାରାଂଶ ସେ ହେଲା କର୍ମକାଣ୍ଡ। କୌଣସି ବେଦ ଆଣିକିରି ଦେଖନ୍ତୁ କେଉଁଥିରେ ଜାତି ଲେଖା ହେଇଛି। ଉପନିଷଦ ଦେଖନ୍ତୁ ଜାତି ଲେଖା ହେଇଛି? ହଁ, ଲେଖା ହେଇଛି, ମହାଭାରତ ରାମାୟଣରେ ଲେଖା ହେଇଛି ଜାତି କଥା, କିନ୍ତୁ ବେଦ ଉପନିଷଦ କେଉଁଠି ଲେଖା ହେଇଛି ଦେଖନ୍ତୁ ନା, ଲେଖା ନାହିଁ। ତେଣୁ ହିନ୍ଦୁ ଏକ ସଂସ୍କାର। ହିନ୍ଦୁ କେବେ ଇଏ କୌଣସି ଧର୍ମ ଜାତି ନାହିଁ, ଏକ ସଂସ୍କାରିତ ଜାତି, ଯିଏକି 33 କୋଟି ଦେବାଦେବୀଙ୍କୁ ପୂଜା କରେ। 33 ଗୋଟିରୁ 33 କୋଟି, 33 କୋଟି କ'ଣ କ'ଣ ନା, ଯାହାକୁ ଦେଖିଲେ, ଯେଉଁ ଚରିତ୍ରକୁ ଦେଖିଲେ, ଅବଧୂତ, ଅବଧୂତଙ୍କୁ ଗୁରୁ ଗୋଟେ କରିଦେଲେ, କାହିଁକିନା ସିଏ ଅବଧୂତ ସମସ୍ତଙ୍କୁ ଗୁରୁ କରିଦେଲେ। ଗାଈ, ଛେଳି, କୀଟ ପତଙ୍ଗ ଇତ୍ୟାଦି 24 ଗୁରୁ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ନିଜେ ଓଡ଼ିଆରେ କୁହନ୍ତୁ। ଯଦି ଆପଣ ଜଣେ ଓକିଲ, ଆପଣ ସେଠି ହିନ୍ଦୀ କହିବାର କ'ଣ ଆବଶ୍ୟକ ଥିଲା? ଇଂଲିଶରେ କହିଲ ନାହିଁ? ଓଡ଼ିଆ ଭାଷାର ମର୍ଯ୍ୟାଦା ଏଇଠି ଗଲା ନାହିଁ। ଆମେ ସବୁ ଭାବିଲୁ କ'ଣ ଇଏ ବୋଧେ ହିନ୍ଦୀ ଲୋକଟା, ଭାଷା ପୋଲିସ ବାଲା ଭାଷା ବୁଝିପାରିନାହାନ୍ତି। କାହିଁକିନା ସେଇଆ ସାଧାରଣତଃ ହୁଏ ନନ୍ ହିନ୍ଦୀ ଷ୍ଟେଟ୍ରେ, ପ୍ରାୟ ହିନ୍ଦୀ କେହି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଇଂଲିଶ କହିଲେ ନା ବଡ଼ ଅଫିସର ପାଖକୁ ଯାଅ, ସେଠି କଥା ହେବ। ଇଏ ଦୋଷ ହେଉଛି ଆମ ଓଡ଼ିଆଙ୍କର। ଗୋଟେ ତାମିଲ ଲୋକଟେ ସେ କେବେ କହିବ ସେ ହିନ୍ଦୀ କହିଦେବ? ପ୍ରଥମେ ମୁଁ ତାମିଲ ବୋଲି କହିବ। କନ୍ନଡ଼ ଲୋକଟେ ପ୍ରଥମେ କହିବ ମୁଁ କନ୍ନଡ଼। ତେଲୁଗୁ ଲୋକଟେ ସେ କହିବ ନିଜକୁ ତେଲୁଗୁ ହିଁ ପରିଚୟ ଦେବ, ଆବଶ୍ୟକ ସ୍ଥଳେ ଇଂଲିଶ ହିଁ କହିବ। ତେଣୁ ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପ୍ରଥମେ ଓଡ଼ିଆ ଭାଷାରେ ହିଁ କୁହନ୍ତୁ ଓଡ଼ିଆ ଭାଷା, ଆଉ ପରିଚୟ ଦିଅନ୍ତୁ ଓଡ଼ିଆ ବୋଲି। ପ୍ରତ୍ୟେକ କ୍ଷେତ୍ରରେ ପରିଚୟ ଦିଅନ୍ତୁ ଆମେ ଓଡ଼ିଆ। କେବେ ପରିଚୟ, କେବେ କେଉଁଠି ହିନ୍ଦୀ ହଠାତ୍ ପ୍ରୟୋଗ କରନ୍ତୁ ନାହିଁ, ସ୍ପେଶିଆଲି ଓଡ଼ିଶାରେ।
ଓଡ଼ିଶା ବାହାରେ ଆଉ ଆମେ ପାନ ଖାଇବାକୁ ଯିବା, ଚା ପିଇବାକୁ ଯିବା, ହୋଟେଲକୁ ଯିବା, ଅଟୋରେ ଯିବା, ଏ ଜାଗାରେ ହିନ୍ଦୀ କହିବାକୁ ପଡ଼ିବ। କାହିଁକିନା ମୁଁ ଯେତେବେଳେ ଦାବଣଗିରିରେ ଥିଲି, କର୍ଣ୍ଣାଟକର ଦାବଣଗିରି ଗୋଟେ ଜାଗା ଅଛି ବୋଲି ଆପଣ ପ୍ରାୟ ଜାଣିଥିବେ, ଆଗକୁ ହରିହର। ଇଏ ଏରିଆରେ ଗାଁ ଗହଳିକୁ ପଶିଗଲେ ବୋକା ହେଇଯିବେ, କାହିଁକିନା ସେ ଏରିଆରେ କେବଳ କନ୍ନଡ଼ ହିଁ ଚାଲେ, ଭାଷା କେହି ବୁଝନ୍ତିନି। କିଷ୍କିନ୍ଧାରେ ଲୋକ କୁହନ୍ତି ସଂସ୍କୃତ ବୁଝୁଛନ୍ତି, ମୁଁ ଦେଖିଲି ସଂସ୍କୃତ ବି କେହି ବୁଝନ୍ତିନି। ତ ପଚାରିଲି, ତୁମ ସଂସ୍କୃତ ମାଲୁମ ତୁମକୁ? ନା ନାଇଁ, ଆମକୁ ସଂସ୍କୃତ ମାଲୁମ ନାହିଁ, ହିନ୍ଦୀ ଥୋଡ଼ା ଥୋଡ଼ା ମାଲୁମ, ଏକଥା କହନ୍ତି ସେମାନେ। ତେଣୁ ଯେତେବେଳେ ମହାରାଜ ପୃଥୁଙ୍କର ଅଞ୍ଚଳକୁ ମହାରାଜ ଭରତ କିଛି ଅଞ୍ଚଳ ନେଲେ, ତାଙ୍କର କେତେ ଭାଷା, କେତେ ପ୍ରକାର ସଂସ୍କୃତି ରହିଛି, କିନ୍ତୁ ମାତ୍ର କର୍ମକାଣ୍ଡ ଗୋଟିଏ ରହିଛି। ଯେଉଁମାନେ ଆଜି କହୁଛନ୍ତି କ'ଣ ନା ଭାଣିଜୀକି ମାଇପ କରିବେ, ସେଇଟା କର୍ମକାଣ୍ଡ ପୁରା ବିରୋଧ କରେ। ଭାଣିଜୀକୁ କହେ କନ୍ୟା ଶ୍ରେଷ୍ଠ। କୋଟିଏ ବ୍ରାହ୍ମଣକୁ ଖାଇବାକୁ ଦେବାରେ ଯାହା ମୂଲ୍ୟ ନାହିଁ, କି କୋଟିଏ ନିଜର ଯଦି ନିଜର କୋଟିଏ ଝିଅ ହେଇଥାନ୍ତି, ତାଙ୍କୁ କନ୍ୟାଦାନ କଲେ ଯେତିକି ପୁଣ୍ୟ ନାହିଁ, ତାଠୁ ଗୋଟିଏ ଭାଣିଜୀକି କନ୍ୟାଦାନ କଲେ ମାମୁଁ ଲକ୍ଷେ ଜନ୍ମ ପାପରୁ ମୁକ୍ତି ପାଇଯାଏ। ସେଥିପାଇଁ ଏ ପ୍ରଥାଟାକୁ ଦେଖନ୍ତୁ, ସାରା ପୃଥିବୀରେ, ସାରା ପୃଥିବୀ ପୂଜା କରେ ଯେ ଯେଉଁମାନେ ବୁଝନ୍ତି ହିନ୍ଦୁ ଧର୍ମ ତତ୍ତ୍ୱଟା, କିନ୍ତୁ ଭିତରେ ପଶିଲେ ଏତେ ଖରାପ ବୋଲି ମାନେ ଜଣେ ହିନ୍ଦୁ ଧର୍ମ ଏକ ଆମେ କେତେଟା ଜାତି ପ୍ରଥା କରି ହିନ୍ଦୁ ଧର୍ମଟିକୁ ମହାକାଳ ଫଳ କରିଦେଇଛେ, ଯାହାକି ସୁନ୍ଦର ଦେଖାଯାଉଥିବ, ଭିତରେ ପଶିଲା ବେଳକୁ ପୋଡ଼ା ଅଙ୍ଗାର ଥିବ, ବିଷ ଥିବ। ଆମେ ଆସନ୍ତୁ ଭାଇମାନେ, ଶପଥ ଗ୍ରହଣ କରିବା, କେହି ଆଦିବାସୀ ନୁହେଁ, କେହି ହରିଜନ ନୁହେଁ, କେହି ଆମେ ସମସ୍ତେ ହିନ୍ଦୁ ଧର୍ମ ମହାରାଜା ଭରତଙ୍କର ପ୍ରଜା। ଆମ କର୍ମକାଣ୍ଡ ଆମକୁ ତ କର୍ମକାଣ୍ଡ କହୁନେଇ, ବେଦ ଚାରି ବେଦ କହୁନେଇ ଯେ ଆମେ ଅମୁକ ଜାତିର ବୋଲି। କେତୋଟି ଛୋଟକାଟିଆ ଗ୍ରନ୍ଥରେ ଲେଖା ହେଇଛି ବୋଲି ଆମେ କ'ଣ ଜାତି ପ୍ରଥା ହେଇକିରି ଧର୍ମଟାକୁ ନଷ୍ଟ କରିଦେବା? ଆଜି ବଙ୍ଗଳାଦେଶରେ ଅବସ୍ଥା ଆପଣ ଜାଣିପାରୁଥିବେ, ପାକିସ୍ତାନ ଅବସ୍ଥା ଜାଣିପାରୁଥିବେ, କାଶ୍ମୀରରେ ନୀଲମ ଘାଟିରେ ଆପଣ ଯାହାକୁ ବି ପଚାରନ୍ତୁ, ନୀଲମ ଯେଉଁଟାକୁ କହନ୍ତି ସେଟା ହେଉଛି କିଶନ ଗଙ୍ଗା ନଦୀ। ସେପଟ ପିଓକେ, ଏପଟେ ଭାରତ। କିନ୍ତୁ ସେପଟକୁ ଯିବ ଗଲେ ପାସପୋର୍ଟ ଭିସା ଦରକାର, କାହିଁକିନା ପାକିସ୍ତାନ ଅକୁପାଏଡ଼ ସେଇଟା। ତଥାପି କାଶ୍ମୀର ବୋଲି କହିଲେ ଲୋକ ଡରିବେ ସେଠି। ଭାରତୀୟ ଲୋକ କହିଲେ ବି ମାନେ ଡରିବେ, ତଥାପି ପିଓକେ ଲୋକ ବହୁତ ଆଦର କରିବେ। କିନ୍ତୁ ସେପଟକୁ ଯିବାଟା ବେଆଇନ। ସେଠିକା ଲୋକ କେତେ ଖୁସିରେ ଅଛନ୍ତି ବର୍ତ୍ତମାନ। ତେଣୁ ବର୍ତ୍ତମାନ ମୋହନ ସରକାର ହୁଅନ୍ତୁ ବା ମୋଦିଜୀ ହୁଅନ୍ତୁ, ନିଜକୁ ଭାବନ୍ତୁ ଆମେ ମହାରାଜା ଭରତଙ୍କର ସେବକ। ମହାରାଜା ଭରତ ଆଜି ବି ବଞ୍ଚିଛନ୍ତି, ତାଙ୍କର ଆତ୍ମା ଆଜି ବି ଦେଖୁଛି। ଆଜି ଆଫଗାନିସ୍ତାନ, ତାଜିକିସ୍ତାନ, ବାକି ଏସବୁ ଯେଉଁ ଅଛି, ଇରାକ, ଇରାନ, ରୁଷ ପର୍ଯ୍ୟନ୍ତ, ରୁଷ ବି ଭାରତ ମହାରାଜ ଭରତଙ୍କର। ଆଜି ରୁଷ ବାଲା ବୁଝିଗଲେଣି ଯେ ଆମେ ପ୍ରକୃତ ମହାରାଜ ଭରତଙ୍କର ପ୍ରଜା। ଯେଉଁଦିନ ଦିନେ ବି ରାବଣ କହିଥିଲା, ଭଗବାନ ଶ୍ରୀକୃଷ୍ଣ ଶ୍ରୀରାମ ବି କହିଛନ୍ତି, ଆମେ ସବୁ ମହାରାଜ ଭରତ, ଇକ୍ଷ୍ୱାକୁ ବଂଶର ମହାରାଜ ଭରତଙ୍କର ପ୍ରଜା। ରାବଣ ବି ଦିନେ ଦିନ ଥିଲା କହୁଥିଲା। ତେଣୁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ଯେଉଁ ଯେଉଁ ରେସ୍ପେକ୍ଟିଭ୍ ଲାଙ୍ଗୁଏଜ୍, ଯଥାକ୍ରମେ ଯେଉଁ ଯେଉଁ ଭାଷା ସବୁ ରହିଛି, ନିଜ ମାତୃଭାଷାକୁ ଆଗ ପ୍ରାଧାନ୍ୟ ଦିଅନ୍ତୁ, ପରେ ହିନ୍ଦୀ ହେଉ ବା ଇଂରାଜୀ ହେଉ ଦିଅନ୍ତୁ। ଆଗ ପ୍ରଥମ ପରିଚୟ ଦିଅନ୍ତୁ, ମୁଁ ଓଡ଼ିଆ, ମୁଁ ତେଲୁଗୁ, ମୁଁ ତାମିଲ ଇତ୍ୟାଦି। ମାନେ ମୁଁ କହୁନାହିଁ, ମୁଁ ତ ନିଜେ ଓଡ଼ିଆ, ଓଡ଼ିଆ ଭାଷାରେ ହିଁ କହୁଛି, କାହିଁକିନା ଓଡ଼ିଆ ଭାଷାକୁ ହିଁ ମୁଁ ପୂଜା କରେ ଆଉ ବାହାରେ ପରିଚୟ ହିଁ ଦେବାକୁ ଚେଷ୍ଟା କରେ, ମୁଁ ଓଡ଼ିଆ, ମୁଁ ହିନ୍ଦୀ ନୁହେଁ, ମୁଁ ଓଡ଼ିଆ। ଆଜିର ବକ୍ତବ୍ୟ ଏତିକି। ପ୍ରଥମେ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମହାରାଜ ଭରତଙ୍କୁ ପ୍ରଣାମ। ଭରତଙ୍କ ମାତା ମା ଶକୁନ୍ତଳାଙ୍କୁ ପ୍ରଣାମ। ତାଙ୍କ ପିତା ଦୁଷ୍ମନ୍ତ, ତାଙ୍କୁ ପ୍ରଣାମ। ତାଙ୍କ ଅଜା କଣ୍ୱମୁନି, କଣ୍ୱମୁନିଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଓଡ଼ିଶାର ମହାପ୍ରଭୁ ଜୟ ଜଗନ୍ନାଥ। ଭାଗବତର ଆଦ୍ୟ ଶ୍ଲୋକଟି ମୁଁ ଏଇଠି ପଢ଼ୁଛି। ଓଁ ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଜୟ ଜଗନ୍ନାଥ।